କେନ୍ଦ୍ରାପଡ଼ାରେ ଆଜି ବୃହତ ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ମହାକାଳପଡ଼ା ବ୍ଲକର ସରୁମୁହିଁ କୋଚିଳା ରେଡ୍କ୍ରସ୍ ବାତ୍ୟା ଆଶ୍ରୟସ୍ଥଳୀ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଏକ ସାଧାରଣ ସଭାରେ ଯୋଗଦେବେ ନବୀନ। ଜିଲ୍ଲାରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପରେ ଖର୍ଚ୍ଚ ହେବ 241 କୋଟି 93 ଲକ୍ଷ ଟଙ୍କା। ଏହାଦ୍ୱାରା ଦୈନିକ 2,47,000 ଲୋକେ ଉପକୃତ ହେବେ। ବିଭିନ୍ନ ସ୍ଥାନରେ ମୋଟ 29ଟି ଓଭରହେଡ୍ ଟ୍ୟାଙ୍କ କରାଯାଇ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ। ମାର୍ଶାଘାଇର 6ଟି ପଞ୍ଚାୟତ ଏବଂ ମହାକାଳପଡ଼ାର 25ଟି ପଞ୍ଚାୟତବାସୀଙ୍କର ଜଳକଷ୍ଟ ଦୂର ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ, ପାନୀୟ ଜଳ ପ୍ରକଳ୍ପ ଶୁଭାରମ୍ଭ କରିବେ ଏବଂ ସାଧାରଣ ସଭାରେ ମଧ୍ୟ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କେତେ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି କର୍ମୀଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳୁଛି?
ନିହାତି ଭାବେ ଯଦି ଆମେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପ୍ରୋଗ୍ରାମ କଥା କହିବା, କାର୍ଯ୍ୟକ୍ରମ କହିବା, ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଥିଲା ମହାକାଳପଡ଼ାବାସୀ ବା ମହାକାଳପଡ଼ା ବ୍ଲକର ଲୋକମାନଙ୍କ ପାଇଁ। ମୁଁ ଯଦି ଷ୍ଟେଜ୍ ଦେଖିବାକୁ ଚାହେଁ, ପ୍ରଥମେ ମଞ୍ଚ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ମଞ୍ଚରେ ଅଭିଭାଷଣ ପ୍ରଦାନ କରିବେ ଏବଂ ଯେଉଁ ମଞ୍ଚରେ ଶିଳାନ୍ୟାସ କରିବେ, ସେ ମଞ୍ଚ ସୁନ୍ଦର ଭାବେ ସଜାଯାଇଛି। ଏବଂ ଯଦି ଲୋକଙ୍କ ଭିତରେ ଆଗ୍ରହ କଥା କହିବା, ନାହିଁ ନଥିବା ଆଗ୍ରହ ପ୍ରକାଶ ପାଇଛି। ଲୋକମାନେ ପୂର୍ବରୁ ବୋରୱେଲରୁ ପାଣି ପାଉଥିଲେ, ଏବେ ସେମାନଙ୍କର ଘର ପାଖରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ। ଆମ ସହିତ ଚିଫ୍ ଇଞ୍ଜିନିୟର ଅଛନ୍ତି, ପଚାରି ବୁଝିବା ବାସ୍ତବିକ କେବେ ପ୍ରକଳ୍ପ ଆରମ୍ଭ ହେବ ଏବଂ ଯାହା କୁହାଯାଉଛି 20 ସୁଦ୍ଧା, ଅର୍ଥାତ୍ 2020 ସୁଦ୍ଧା ଶେଷ ହେବ, କେମିତି ଶେଷ ହେବ? ସାର୍, କିଭଳି ରହିବ ପ୍ରୋଜେକ୍ଟ ଏବଂ କିଭଳି ପାନୀୟ ଜଳ ଲୋକମାନେ ପାଇପାରିବେ?
ଆପଣ ଜାଣନ୍ତି, ଏଇଟା ମହାକାଳପଡ଼ା ହେଉଛି ଆପଣଙ୍କ ଲୁଣି ଏରିଆ। ଏଠି ଯେଉଁ ପାଣି ଆମେ ଦେଉଥିଲୁ, ପ୍ରାୟ ଲୁଣି ରହୁଥିଲା ସେଥିରେ। ତେଣୁ ରାଜ୍ୟ ସରକାର ଆମର ଏବେ ଡିସାଇଡ଼୍ କରିଛନ୍ତି ଯେ ବସୁଧା ଯେଉଁ ଆମର ଅଛି ପ୍ରୋଗ୍ରାମ, ସେଥିରେ ମହାକାଳପଡ଼ା ଏବଂ ମାର୍ଶାଘାଇ ପ୍ରାୟ 200 ଇଏ ଗାଁକୁ ଆଉ ଗୋଟେ ମେଗା ପାଇପ୍ ସବୁ କରିବାକୁ ଯାଉଛୁ, ଯେଉଁଟାକି ଆପଣଙ୍କର ଅଲରେଡ଼ି ସେଇଟା କାମ ଆରମ୍ଭ ହେବାକୁ ଯାଉଛି ଏବଂ 2020 ଅଗଷ୍ଟ ସୁଦ୍ଧା ଏ ଲୋକଙ୍କୁ ପାଣି ଦିଆଯାଇପାରିବ। 70 ଲିଟର ପୁରା ପର୍ କ୍ୟାପିଟା ପର୍ ଡେ ହିସାବରେ ଘର ପାଖକୁ ପାଣି ଦିଆଯାଇପାରିବ।
ସାର୍, ଏତେ ବଡ଼ ପ୍ରୋଜେକ୍ଟ କେମିତି ଏତେ କମ୍ ଦିନ ମଧ୍ୟରେ ଶେଷ କରିବେ? କ'ଣ ସେଥିପାଇଁ ଯୋଜନା ସାର୍ ଅଛି?
ନାଇଁ, ଏଇଟା 2 ବର୍ଷ ଭିତରେ ହିଁ ଶେଷ ହେବ। ଏଥିରେ ଏଇଟା କିଛି ବେଶୀ ବଡ଼ ପ୍ରୋଜେକ୍ଟ ନୁହଁ। ଏଭଳିଆ ଆମେ କେଉଁଝର ବି କଲୁଣି, ସେଇଟା ଏବେ ଡିସେମ୍ବର ସରିବାକୁ ଯାଉଛି। ତେଣୁ 2 ବର୍ଷ ହିଁ ସଫିସିଏଣ୍ଟ ଏଇଟାକୁ କମ୍ପ୍ଲିଟ୍ କରିବା ପାଇଁ।
ସାର୍, ପୂର୍ବରୁ ଏ ଅଞ୍ଚଳରେ ଜଳ ସମସ୍ୟା, ଯେମିତି ଲୁଣି ପାଣି ଅଛି, କେମିତି ସମସ୍ୟାର ଲୋକ ସମ୍ମୁଖୀନ ହେଉଥିଲେ ସାର୍?
ଏଇଟା ଯେହେତୁ ଏଇଟା ସମୁଦ୍ରକୁ ପାଖ ଅଛି, ତେଣୁ ଏଠି ଆପଣଙ୍କର ଡିପ୍ ଟ୍ୟୁବୱେଲ୍ରେ ହିଁ ଆମେ ପାଣି ଦେଉଥିଲୁ ସାଲାଇନ୍ ସିଲିଂ କରିକି। କାରଣ ଏଠି ଯଦି ଆପଣଙ୍କର ଦେଖିବେ, ପାଣି ଯଦି ତଳୁ ବାହାର କରିବେ, ମାନେ ଗୋଟେ ସର୍ଟନ୍ ଡେପ୍ଥରେ ଆପଣଙ୍କର ସୁଇଟ୍ ୱାଟର ମିଳିବ। ତେଣୁ ଆମେ ଏଇ ଯେଉଁ ପ୍ରୋଜେକ୍ଟ କରୁଛୁ, ଏଥିରେ ଗ୍ରାଉଣ୍ଡ ୱାଟର ଆମେ ଆଉ ନେଉନୁ। ଏଇଟା ଆମେ ନେଉଛୁ ଲୁଣା ଆଉ ଚିତ୍ରୋତ୍ପଳା ଯେଉଁ ନଦୀ ଅଛି, ସେ ନଦୀରୁ ହିଁ ଆମେ ସର୍ଫେସ୍ ୱାଟର ନେଉଛୁ ଏବଂ ସେଇଟାକୁ ଟ୍ରିଟମେଣ୍ଟ କରିକି ଆମେ ପାଣି ଦେବୁ।
ଧନ୍ୟବାଦ, ଚିଫ୍ ଇଞ୍ଜିନିୟର ସୂଚନା ଦେଉଥିଲେ। ତେବେ ଯେଉଁ ପ୍ରୋଜେକ୍ଟଟି ଅଛି, ମୁଁ ତାକୁ ଦେଖିବାକୁ ଚାହୁଁଛି ଲକ୍ଷ୍ମୀ, ଆପଣଙ୍କୁ ପୁରା ନକ୍ସା ପ୍ରସ୍ତୁତ କରାଯାଇଛି ଏବଂ ଯେଉଁ ଲୁଣା ନଦୀ କଥା କହିଲେ ଚିଫ୍ ଇଞ୍ଜିନିୟର, ଲୁଣା ନଦୀ ରହିଛି ଏଠି ଏବଂ ଲୁଣା ନଦୀର ଅବବାହିକାରେ ଉଭୟ ବାମ ପଟ ଏବଂ ଡାହାଣ ପଟ ଉଭୟ ପଟେ ଯେଉଁ ରହିଲା ଗାଁ ଗୁଡ଼ିକ ରହିଲା, ସେ ଗାଁ ଗୁଡ଼ିକୁ ପାନୀୟ ଜଳ ଯୋଗାଇ ଦିଆଯିବ। 241 କୋଟି ଟଙ୍କାର ବୃହତ ପ୍ରକଳ୍ପ ରହିଛି ଲକ୍ଷ୍ମୀ ଏଇଟା ଏବଂ ଏହାଦ୍ୱାରା ମହାକାଳପଡ଼ା ବ୍ଲକର 148ଟି ଗାଁର ଲୋକମାନେ ଉପକୃତ ହେବେ। ଏହା ସହିତ ମାର୍ଶାଘାଇ ବ୍ଲକର 52ଟି ଗାଁ, ମୋଟ 200 ଗାଁ ୟା ଦେହରୁ ଲୋକ ଉପକୃତ ହେବେ ଏବଂ ଯେଉଁ ଲୋକ ସଂଖ୍ୟା କଥା କହିବା, 2,36,000 ଲୋକ ୟା ଦ୍ୱାରା ଉପକୃତ ହେବାକୁ ଯାଉଛନ୍ତି। ତେଣୁ ବହୁତ ସୁନ୍ଦର ଭାବେ ପ୍ରୋଜେକ୍ଟଟି ପ୍ରସ୍ତୁତ କରାଯାଇଛି। ଏବଂ ଯଦି ଆମେ ମଞ୍ଚ କଥା କହିବା, ମଞ୍ଚ ତ ଆମେ ଦେଖିବାକୁ ଚାହିଁବା ଆପଣଙ୍କୁ, ମୁଖ୍ୟମନ୍ତ୍ରୀଙ୍କର ଅପେକ୍ଷାରେ ସୁନ୍ଦର ଭାବରେ ସଜାଯାଇଥିବା ମଞ୍ଚଟି ରହିଛି ଏବଂ ଲୋକଙ୍କର ସମାଗମ ଯଦି କହିବା, ଲୋକଙ୍କର ସମାଗମ ମଧ୍ୟ ବ୍ୟାପକ ଭାବେ ସମାଗମ ହୋଇଛି ଯେ ତାଙ୍କ ଅଞ୍ଚଳକୁ ଶୁଦ୍ଧ ପାନୀୟ ଜଳ ଆଜି ଯୋଗାଇ ଦିଆଯିବାର ଆଜି ଶିଳାନ୍ୟାସ ରହିଛି ଏବଂ ମୁଖ୍ୟମନ୍ତ୍ରୀ ବସୁଧା ଯୋଜନାରେ ନିଜେ ଆସି ଏଠି ପ୍ରକଳ୍ପର ଶିଳାନ୍ୟାସ କରିବେ। ମୁଖ୍ୟମନ୍ତ୍ରୀ ଯାହା ସମୟ ନିର୍ଘଣ୍ଟ ହୋଇଛି, 11:30 ସମୟରେ ଏଠାକୁ ଆସିବେ ଏବଂ ଆସିଲା ପରେ ଯେଉଁ ଶିଳାନ୍ୟାସର ଫଳକ ରହିଛି, ତାକୁ ସେ ପ୍ରଥମେ ଉଦ୍ଘାଟନ କରିବେ ଏବଂ ତାପରେ ଏଠି ତାଙ୍କର ଅଭିଭାଷଣ ରଖିବେ। ଏଇ ବହୁ ପ୍ରତୀକ୍ଷିତ ପ୍ରୋଜେକ୍ଟ ରହିଛି ଏବଂ ଆକୁ ନେଇ ଅନେକ ଆଶା ଲୋକମାନଙ୍କ ଭିତରେ ରହିଛି। ଯେହେତୁ ପୂର୍ବରୁ ଲୁଣି ପାଣି ସେମାନେ ପିଉଥିଲେ, ଯଦି ଲୋକମାନଙ୍କର ଭିଡ଼ କଥା କହିବା, ଏବେଠାରୁ ହିଁ ଭିଡ଼ ଜମିଲାଣି ଏବଂ ଆମ ସହିତ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ, ପଚାରି ବୁଝିବା। ସାର୍, କେମିତି ରହିଛି ପ୍ରକଳ୍ପ ଏବଂ କେତେ ଉତ୍ସାହ ଦେଖୁଛନ୍ତି ଆପଣ ଲୋକମାନଙ୍କ ଭିତରେ?
ନିଶ୍ଚିତ ଭାବରେ ଆପଣ ଅନୁଭବ କରୁଥିବେ କିଭଳି ଭାବରେ ସାଧାରଣ ଲୋକଙ୍କ ଭିତରେ ଉତ୍କଣ୍ଠା ରହିଛି, କାରଣ ଏଠି ପିଇବା ପାଣି ଟୋପାଏ ମିଳୁନଥିଲା। ଲୋକ ଆଜି ଆଶା ଭରସାର ପ୍ରତୀକ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପିଇବା ପାଇଁ ପାଣି ପାଇବେ, ସେଥିପାଇଁ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ମୁଁ ଆଜି କୃତଜ୍ଞତା ଜଣାଉଛି ମହାକାଳପଡ଼ା ମାର୍ଶାଘାଇ ବାସୀଙ୍କ ତରଫରୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 241 କୋଟି ଟଙ୍କା ଦେଇଛନ୍ତି, ସେ କାର୍ଯ୍ୟ ଆରମ୍ଭ ହୋଇଛି, ନିର୍ଦ୍ଦିଷ୍ଟ ସମୟ ଭିତରେ ସରିବ। ଏଇ ଅଞ୍ଚଳ ପ୍ରତି ଆମେ ଅନୁଭବ କରୁ ମହାକାଳପଡ଼ା ବାସୀ ହିସାବରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ଶ୍ରଦ୍ଧା ଏବଂ ସଦିଚ୍ଛା ରହିଛି।
ସ୍ଥାନୀୟ ବାସିନ୍ଦା ହିସାବରେ ଆପଣ ଅନୁଭବ କ'ଣ ରହିଛି ସାର୍? ଅତୀତରେ କିଭଳି ପାଣି ପିଉଥିଲେ ସାଧାରଣ ଲୋକମାନେ ଏବଂ ଏବେ ବି ପିଉଛନ୍ତି?
ଆଜି ବି ଆମ ବ୍ଲକ ହେଡକ୍ୱାର୍ଟରରେ ମଧ୍ୟ ଗୋଟେ ଗ୍ଲାସ ପାଣି ମିଳିବା କଷ୍ଟକର। ମା ମାନେ ଗରା କାଖେଇକିରି 2 କିଲୋମିଟର 3 କିଲୋମିଟର ଯାଉଥିଲେ, ଏ ସମସ୍ୟା ଥିଲା। ଆଜି ଟ୍ୟୁବୱେଲ୍ ଖୋଳିଲେ, ଡିପ୍ ୱେଲ୍ ଖୋଳିଲେ ମଧ୍ୟ 8 ଦିନ ପାଣି ମିଳୁଥିଲା, 15 ଦିନ ମିଳୁନଥିଲା। ତେଣୁ ଭୁବନେଶ୍ୱର କଟକ ଭଳି ନଈରୁ ପାଣି ଆସିବ, ବିଶୁଦ୍ଧ ପାଣି ଦିଆହେବ, ଏ ଯେଉଁ ବ୍ୟବସ୍ଥା କମ୍ ଖୁସିର କଥା ନୁହଁ, କମ୍ ଆନନ୍ଦର କଥା ନୁହଁ, ଆବଶ୍ୟକତା ଥିଲା ଏଠି।
କେତେ ଦିନର ଆବଶ୍ୟକତା ଥିଲା ଏବଂ କେତେ ଦିନରେ ଲୋକ ଅପେକ୍ଷା କରିଥିଲେ ସାର୍?
ଦୀର୍ଘ ଦିନ ଧରି ସ୍ୱାଧୀନତା ପରେ ପର ପର୍ଯ୍ୟନ୍ତ, ପୂର୍ବ ପର୍ଯ୍ୟନ୍ତ ଆପଣ ଆଜି ଦେଖୁଛନ୍ତି ରାସ୍ତାଟି ଏଠି କୋଚିଳା ଗାଁକୁ, ସରୁମୁହିଁ ଗାଁକୁ ନଥିଲା, ଏଠି ସାଧାରଣ ଲୋକ ଆସିପାରୁନଥିଲା। ଏ ରାସ୍ତା ନବୀନ ପଟ୍ଟନାୟକ କରିଛନ୍ତି, ବିଜୁ ଜନତା ଦଳ ସରକାର କରିଛି। ଏ ରାମଚଣ୍ଡୀ ସେତୁ କାର୍ଯ୍ୟକ୍ଷମ ଚାଲିଛି, ଗୁପ୍ତଗିରି ସେତୁ ଏଠି ଶେଷ ହେଇଛି। ତେଣୁ ବର୍ତ୍ତମାନ ପାନୀୟ ଜଳ ପ୍ରକଳ୍ପ ସବୁଠୁ ବେୟାର ନେସେସିଟି ଥିଲା, ସେଇଟା ବର୍ତ୍ତମାନ ସମାଧାନ ହେବ।
ସାର୍, ଅନେକ ଲୋକଙ୍କର ଭିଡ଼ ଜମିଲାଣି, କେତେ ଲୋକ ଆଜି ମୁଖ୍ୟମନ୍ତ୍ରୀଙ୍କ ଦେଖିବାକୁ ଆସିବ ଅନୁମାନ କରୁଛନ୍ତି?
ମୁଁ ଭାବୁଛି ମହାକାଳପଡ଼ା ମାର୍ଶାଘାଇରେ ପ୍ରତ୍ୟେକ ପରିବାର ଲୋକ ଆସିଛନ୍ତି ତାଙ୍କ ନେତାଙ୍କୁ କୃତଜ୍ଞତା ଜଣାଇ। ମୁଁ ନମ୍ବର କହିପାରିବିନି, ମୁଁ ଅନୁଭବ କରୁଛି ଏଟା ସୋ ମୋଟୋ ଲୋକ ଆସୁଛନ୍ତି, ଆମ ନେତା ଆମ ପାଇଁ ଏତେ ବଡ଼ ଜିନିଷ ଦେଇଛନ୍ତି, ଆମେ ଟିକେ ମୁଣ୍ଡିଆ ମାରିକିରି, ଆମେ ଟିକେ ଆଶୀର୍ବାଦ କରିକିରି, ଆମେ ଟିକେ ଶୁଭେଚ୍ଛା ଜଣାଇକିରି ଯାଉ।
ଧନ୍ୟବାଦ। ବିଧାୟକ, ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ସୂଚନା ଦେଉଥିଲେ ବାସ୍ତବିକ କୋଉଭଳି ଭାବରେ ଏ ପ୍ରୋଜେକ୍ଟକୁ ଅପେକ୍ଷା କରି ରହିଥିଲେ ଲୋକମାନେ ଏବଂ କେତେ ଆବଶ୍ୟକତା ଥିଲା। ସମୁଦ୍ର ପାଖରେ ଏଇ ମହାକାଳପଡ଼ା ଏବଂ ମାର୍ଶାଘାଇ ବ୍ଲକ ରହିଛି, କିନ୍ତୁ ଏଠି ଲୋକମାନେ ପିଇବା ପାଣି ମୁନ୍ଦେ ପାଇକି ସମସ୍ୟାରେ ଭୋଗୁଥିଲେ। ସେଇ କଥାକୁ ଫେରିବା, ଯଦି ଆମେ ଲୋକମାନଙ୍କ କଥା କହିବା, 11:30 ବେଳେ ଲକ୍ଷ୍ମୀ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଅଛି, କିନ୍ତୁ ଦେଖନ୍ତୁ ଭିଡ଼ 9ଟାରୁ ହିଁ ଜମିଗଲାଣି ଏବଂ ବିଭିନ୍ନ ସ୍ଥାନରୁ ଲୋକମାନେ ଏଠାକୁ ଆସିଛନ୍ତି। ଯେମିତିକି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସୂଚନା ଦେଉଥିଲେ ଯେ ଦୀର୍ଘ ଦିନର ଅପେକ୍ଷା ଥିଲା ଏବଂ ସେ ଅପେକ୍ଷାର ଶେଷରେ ଅନ୍ତ ଘଟୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ଲାଗି ଆଜି ଏ ଭିଡ଼ ଜମିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯଦି କାର୍ଯ୍ୟ ନିଘଣ୍ଟ କଥା କହିବା, ଠିକ୍ 11:30 ସମୟରେ ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ୍ ଏଇଠି ତିଆରି କରାଯାଇଛି, ହେଲିପ୍ୟାଡ୍ରେ ଓହ୍ଲାଇବେ ଏବଂ ତାପରେ ଓହ୍ଲାଇଲା ପରେ ସିଧାସଳଖ ଯେଉଁ ରହିଛି ଫଳକ, ଶିଳାନ୍ୟାସର ଫଳକ, ତାକୁ ଉଦ୍ଘାଟନ କରିବେ ଏବଂ ଉଦ୍ଘାଟନ କରିବା ପରେ ସଭା ମଞ୍ଚକୁ ଯିବେ ଏବଂ ସେଠାରେ ସାଧାରଣ ଲୋକଙ୍କୁ ଉଦ୍ବୋଧନ ପ୍ରଦାନ କରିବେ। ଲକ୍ଷ୍ମୀ।
ନବେଶ, ଯେମିତି ଆପଣ କହୁଛନ୍ତି ସମସ୍ତଙ୍କ ମନରେ ଉତ୍ସାହ ରହିଛି, ସମସ୍ତଙ୍କ ମନରେ ଉଦ୍ଦୀପନା ରହିଛି, କାରଣ ଲୁଣି ପାଣି ପିଇବାରୁ ବଞ୍ଚିତ ହେବେ ଏବଂ ମିଠା ପାଣି, ମଧୁର ପାଣି ପିଇବେ ମହାକାଳପଡ଼ା ଏବଂ ରାଜନଗର ବାସିନ୍ଦା। ଯଦି କହିବା ନବେଶ ଯେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କେତେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କେତେ ତତ୍ପର ରହିଛି ପୋଲିସ ପ୍ରଶାସନ?
ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ନିଜେ ଏସ୍ପି ଏଠାରେ ଉପସ୍ଥିତ ଅଛନ୍ତି, ଯେମିତି ଟ୍ରାଫିକ୍ ନିୟନ୍ତ୍ରଣ ସୁବିଧାରେ ହୋଇପାରିବ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ହେଲିପ୍ୟାଡ଼ରେ ଓହ୍ଲାଇବେ, ସେ ହେଲିପ୍ୟାଡ଼କୁ ମଧ୍ୟ ଦେଖିବାକୁ ଚାହିଁବୁ। ବର୍ତ୍ତମାନ କ୍ଲିଅର କରାଯାଉଛି ଫିଲ୍ଡକୁ, ଯେହେତୁ ଡି ଗ୍ରେଡ଼ରେ ଏଇଟା ଅଛି ଏବଂ ଡି ସେଲ୍କୁ ଫାଙ୍କା କରିବା ଲାଗି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ କର୍ମୀ ଲାଗିଛନ୍ତି ଏବଂ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି, ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ମୁତୟନ ହୋଇଛନ୍ତି। ହେଲିପ୍ୟାଡ଼କୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି ଏବଂ ଯେଉଁ ଡି ସେଲ୍ କଥା ଆମେ କହୁଛୁ, ଯେଉଁଠି ଆମେ ଅଛେ, ସେଇଟାକୁ ବର୍ତ୍ତମାନ ଖାଲି କରାଯିବ, କାରଣ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ୟାକୁ ପରିଷ୍କାର କରାଯାଇଥିବା, କୌଣସି ଏମିତି ଅନାବଶ୍ୟକ ଭାବେ କୌଣସି ଲୋକ ଏଠି ନ ରୁହନ୍ତୁ ସେ ବ୍ୟବସ୍ଥା ମଧ୍ୟ ଏଠି କରାଯିବ। ହେଲିପ୍ୟାଡ଼ କଥା ଆମେ ଆଲୋଚନା କରୁଥିଲେ, ହେଲିପ୍ୟାଡ଼ ସାମ୍ନା ରହିଛି ଏବଂ ନିଜେ ଏସ୍ପି କେନ୍ଦ୍ରାପଡ଼ା ତାକୁ ମନିଟର କରୁଛନ୍ତି ବାସ୍ତବିକ କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ଏଠାକୁ ଆସିବେ। ହେଲିକପ୍ଟର ଓହ୍ଲାଇଲା ପରେ ଏଠାରୁ ତାଙ୍କୁ କାର୍ ଯୋଗେ ନିଆଯିବ। ତେଣୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କୌଣସି ପ୍ରକାର ଯେମିତି ଅବହେଳା ନ ହୁଏ, କୌଣସି ପ୍ରକାର ସାମାନ୍ୟତମ ଯଦି ତ୍ରୁଟି ବିଚ୍ୟୁତି ନ ଆସେ। ବର୍ତ୍ତମାନ ଯଦି ଆମେ କହିବା, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ହେଲିପ୍ୟାଡକୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆସିବା ପୂର୍ବରୁ ସମଗ୍ର ଅଞ୍ଚଳକୁ ପୁରା ଚେକ୍ କରାଯିବ ଏବଂ ତାପରେ କାର୍ଯ୍ୟ ଶେଷ କରାଯିବ। ମୂଳ କଥା ଯଦି ଆସିବା ଆମେ, ସମୁଦ୍ର କୂଳରେ ଏଇ ରହିଛି ଅଞ୍ଚଳଟି ରହିଛି ଏବଂ ସମୁଦ୍ର କୂଳରେ ଥାଇ ମଧ୍ୟ ଲୋକମାନେ ପାଣି ପିଇବା ପାଇଁ ସମସ୍ୟା ପାଉଥିଲେ, ସମସ୍ୟା ଉପଭୋଗ କରୁଥିଲେ, ଅନୁଭବ କରୁଥିଲେ। ଏବେ ନଦୀରୁ ପାଣି ଆସିବ ଏବଂ ସେଇ ପାଣିକୁ ଟ୍ରିଟମେଣ୍ଟ କରାଯାଇ ତାକୁ ଲୋକମାନଙ୍କୁ ପ୍ରଦାନ କରାଯିବ। ଦୁଇଟି ବ୍ଲକର 200।
କେନ୍ଦ୍ରାପଡ଼ାରେ ଆଜି ବୃହତ ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ମହାକାଳପଡ଼ା ବ୍ଲକର ସରୁମୁହିଁ କୋଚିଳା ରେଡ୍କ୍ରସ୍ ବାତ୍ୟା ଆଶ୍ରୟସ୍ଥଳୀ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଏକ ସାଧାରଣ ସଭାରେ ମଧ୍ୟ ଯୋଗଦେବେ ନବୀନ ପଟ୍ଟନାୟକ। ଜିଲ୍ଲାରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପରେ ଖର୍ଚ୍ଚ ହେବ 241 କୋଟି 93 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବିଶେଷ କରି କେନ୍ଦ୍ରାପଡ଼ାବାସୀ, ମହାକାଳପଡ଼ା ବାସିନ୍ଦାଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।